ସାଙ୍ଗମାନେ, ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଏବେ ଆସିକି ଘରେ ପହଞ୍ଚିଗଲି, ଅଧଘଣ୍ଟା ହେଇଗଲାଣି, ଆରାମସେ ଫ୍ରେଶ୍ ହେଇଗଲିଣି। ତଳକୁ ଟିକେ ଯାଉଛି, କ୍ଷୀର ହେରିକା ସବୁ ନେଇକି ଆସିବା। ଆକ୍ଚୁଆଲି ମୁଁ ଆଉ ଆଣିବାକୁ ଭୁଲିଗଲି, ମାନେ ଅଫିସରୁ ଆସିକି ଡାଇରେକ୍ଟଲି ଘରକୁ ପଳେଇ ଆସିଲି, ଫ୍ରେଶ୍ ହେଇଗଲି ପୁରା। ତ ଚାଲନ୍ତୁ, ଆଜିର ଇଭିନିଂରେ ଯାହା ବି ଡେଲି ରୁଟିନ୍ ରହିବ ଆପଣମାନଙ୍କ ସାଙ୍ଗରେ ସେୟାର କରିବୁ। ଚାଲନ୍ତୁ ତଳକୁ ଯାଇକି ଆସିବା। ସୋ ସାଙ୍ଗମାନେ, ଆମେ ଏବେ ଟିକେ ବାହାରିଗଲୁ। ଆକ୍ଚୁଆଲି ଆଜି ଆମର ପ୍ଲାନ୍ କିଛି ଚେଞ୍ଜ ହେଇଗଲା, ଆଉ ସେଇଟା ହଜବେଣ୍ଡ କହିବେ ଆମେ କୁଆଡ଼େ ଯାଉଛୁ। ଆକ୍ଚୁଆଲି ଆଜିର ପ୍ଲାନ୍ ହିଁ କିଛି ଅଲଗା ରହିଲା। ତ ଆମେ ଏବେ ଡିନର୍ କରିବା ପାଇଁ ବାହାରକୁ ଯାଉଛୁ। ୱିକେଣ୍ଡରେ ତ ସବୁବେଳେ କିଛି ନା କିଛି ହୁଏ। ମୁଁ କହିଲି ନାଇଁ, ଚାଲ ଆଜି ଟିକେ ବାହାରେ ଡିନର୍ କରିବା। ସେମିତିରେ ଆଜି ତ ଭେଜ୍ ବି ଖାଇବାର ଅଛି। ତ ଚାଲନ୍ତୁ ଏବେ ଯିବା, ସେ କେଉଁଠିକି ନେଇକି ଯାଉଛନ୍ତି କ'ଣ, ମୁଁ ଗଲେ ଆପଣ ଆଗକୁ ଗଲେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏବେ ଆସିକି ପହଞ୍ଚିଗଲୁ ରେଷ୍ଟୁରାଣ୍ଟରେ, ଆଉ ଚାଲନ୍ତୁ ଭିତରକୁ ଯିବା, ଦେଖିବା ଏଠି କେମିତି କ'ଣ ତାଙ୍କର ସର୍ଭିସ୍ ଦେଉଛନ୍ତି, କେମିତି କ'ଣ ମେନୁ ଅଛି, ଯାଇକି ଭିତରେ ଦେଖିବା। ଆସିକି ପହଞ୍ଚିଗଲୁ ରେଷ୍ଟୁରାଣ୍ଟରେ, ଆଉ ଏଇଟା ହେଉଛି ହୋଟେଲ ଐଶ୍ୱର୍ଯ୍ୟା। ଏଠି ଦେଖନ୍ତୁ ୟାଙ୍କର ଇଣ୍ଟେରିୟର ଡିଜାଇନିଂ କେମିତି କ'ଣ ସବୁ କରିଛନ୍ତି। ଏଠି ହଜବେଣ୍ଡ ବସିକି ମେନୁ ସେ ଏବେ ଦେଖିବେ। ଏମିତି ଭଲ ଲାଗୁଛି ପୁରା, ଇଏ ପୁରା କରିଛନ୍ତି। ଏଇଟା ଫ୍ୟାମିଲି ପାଇଁ ପୁରା, ବାହାରେ ଆଉଟର ଭିଜିଟର ବସିପାରିବେ। ତ ଚାଲନ୍ତୁ ଏଠି ଦେଖିବା କେମିତି କ'ଣ, ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ, ତ ଏଠି କେମିତି କ'ଣ ମାନେ ଡିସେସ୍ ରହୁଛି, ଟେଷ୍ଟ ହେରିକା। ତ ଗୋଟେ ଥର କରିକି ମୁଁ ଯଦି ସବୁ ଭଲ ରହିବ ତାହେଲେ ଆପଣଙ୍କୁ ରିଭ୍ୟୁ ସେୟାର କରିବି। ଆଉ ବହୁତ ଜଲ୍ଦି ଆମର ଅର୍ଡ଼ର ପଳେଇ ଆସିଲା। ନାଇଁ, ଏଇଠି ଦେଖନ୍ତୁ ଆସିଗଲା ଭେଜ୍ ବୁନା, ଡାଲ ତଡ଼କା, ଆଉ ଏଠି ହେଉଛି ୱିଟ୍ ରୁଟ୍। ତ ଚାଲନ୍ତୁ ଖାଇବା ଆଉ ଦେଖିବା କେମିତି ଲାଗୁଛି। ନୂଆ ରେଷ୍ଟୁରାଣ୍ଟରେ ନୂଆ ମେନୁ ଆମେ ମଗେଇଛୁ। ଚାଲନ୍ତୁ ଖାଇକି କହୁଛି କେମିତି ଲାଗୁଛି। ଏବେ ଏଇଟା ବହୁତ ମାନେ ଇଏ ଅଛି ପୁରା। ରାଗ ନାହିଁ, ମସଲା ଠିକ୍ ଅଛି, ଲୁଣ ବି ଠିକ୍ ଅଛି, ପରଫେକ୍ଟ ଅଛି ପୁରା। ନୂଆ ଆଇଟମଟା ଇଏ। ଏବେ ରୁଟି ଖାଇଲା ପରେ ଟିକେ ଆଉ ଟିକେ ଜିରା ରାଇସ୍ ନେଇଗଲୁ। ଏଠି ଦେଖନ୍ତୁ ଡାଲ ତଡ଼କା ପୁରା କେମିତି ପୁରା ଗ୍ରେଭି ଗ୍ରେଭି। ଏଇଟା ହିଁ ହଜବେଣ୍ଡଙ୍କର ଆକ୍ଚୁଆଲି କହିବାକୁ ଗଲେ ଫେମସ୍, ତାଙ୍କର ମାନେ ପୁରା ଫେଭରାଇଟ୍ ଖାଇବା। ଘରେ ପହଞ୍ଚିଗଲୁ, ଆଉ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି, ଆମେ ଯେଉଁ ଯାଇଥିଲୁ ହୋଟେଲ ଐଶ୍ୱର୍ଯ୍ୟା ରେଷ୍ଟୁରାଣ୍ଟକୁ, ସେଇଠି ଆମେ ମଗେଇଥିଲୁ ଭେଜ୍ ଭୁନା, ରୁଟି, ଅଟାର, ହଁ, ୱିଟ୍ ରୁଟି ଆଉ ଡାଲ ତଡ଼କା।
वीट रोटी, दाल तड़का।
ତ କେମିତି କ'ଣ ଥିଲା ସେଇଟା ହଜବେଣ୍ଡ କହିବେ।
तो अच्छा था टेस्ट उसमें, कोई नहीं, नो डाउट। नया रेस्टोरेंट है तो गुड टेस्ट।
और बाकी मतलब बजट वगैरह कैसा था वहाँ पे? अगर कोई
नहीं, बजट में भी अच्छा है, बजट में भी अच्छा है, गुड, नाइस फूड।
ତ ଶୁଣିନେଲେ, ମୋତେ ବି ବହୁତ ଭଲ ଲାଗିଲା। ଆକ୍ଚୁଆଲି ବିଲକୁଲ ରାଗ ବି ନଥିଲା ନା ବେଶୀ ତେଲ ବି ଥିଲା, ଆଉ ଲୁଣ ଲଙ୍କା ମସଲା ଏଭ୍ରିଥିଙ୍ଗ ବହୁତ ବଢ଼ିଆ ଥିଲା ତରକାରୀ ହିସାବରେ। ତ ମୁଁ ସଜେଷ୍ଟ କରିବି ଆପଣମାନେ ଯଦି ଆମର ଏଇ ଚାକନ ରୋଡ଼ରେ କେବେ ନାସିକ କିମ୍ବା ଶିରିଡ଼ି ଯଦି ଯାଉଛନ୍ତି, ଶନି ସିଙ୍ଗାପୁର ବି ଏଇ ରୋଡ଼ରେ ଆମର, ତାପରେ ଭୀମାଶଙ୍କର ବି ଆମର ଏଇ ଗୋଟିଏ ହାଇୱେରେ ସବୁ ମାନେ ବୁଲିବା ପାଇଁ ସବୁ ଜାଗା। ଯଦି କେତେବେଳେ ଏପଟେ ଯାଉଛନ୍ତି, ଚାକନରୁ ଜଷ୍ଟ ଟିକେ ଆଗକୁ ଆସିଲା ପରେ ଆମ୍ବେଠାନ ଚୌକ, ଆମ୍ବେଠାନ ଛକ, ତ ଆମ୍ବେଠାନ ଛକର ବାଁ ପଟରେ ଜଷ୍ଟ ଆପଣଙ୍କୁ ଦେଖାଯିବ ହୋଟେଲ ଐଶ୍ୱର୍ଯ୍ୟା ରେଷ୍ଟୁରାଣ୍ଟ। ତ ସେଠି ଆପଣମାନେ ଲଞ୍ଚ କରନ୍ତୁ କିମ୍ବା ଡିନର୍ କରନ୍ତୁ, ଆପଣଙ୍କୁ ମାନେ ଭଲ ବଜେଟ୍ରେ ବି ଆସିଯାଉଛି ଆଉ ଆପଣଙ୍କୁ ଭଲ ବି ଲାଗିବ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯାହା ବି ମାନେ ଅର୍ଡ଼ର କରିଥିଲି, ମୋର ଏଇଟା ବହୁତ ବଢ଼ିଆ ଥିଲା। ତ ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଆପଣମାନଙ୍କୁ ଆମର ଭିଡ଼ିଓଟା ଭଲ ଲାଗୁଛି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିଦେବେ ଆଉ କମେଣ୍ଟ କରନ୍ତୁ। ତ ରହୁଛି, ପୁଣି ଦେଖା ହେବା କାଲିର ଆଉ ଗୋଟେ ନୂଆ ଭିଡ଼ିଓରେ। ସମସ୍ତଙ୍କୁ ଜୟ ଜଗନ୍ନାଥ।